ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ ଓଗାଳିବ ସ୍କାମର ସତ। ସତ କହିବ ଶଙ୍କର, ଓଗାଳିବ ରିଙ୍ଗ ମାଷ୍ଟରଙ୍କ ନାଁ। ଆଜି କୋର୍ଟରେ ହାଜର ହେବ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଗତକାଲି ଦିଲ୍ଲୀରୁ କଟକ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ସ୍କାମର ମୁଖ୍ୟ ଦଲାଲ ତଥା ଶଙ୍କରଙ୍କ ଘନିଷ୍ଠ ମୁନ୍ନା ମହାନ୍ତି ସାମ୍ନାରେ ତାଙ୍କୁ ପଚରାଉଚରା କରିଛି। କିଛି ସମୟ ମଧ୍ୟରେ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରି ବିସ୍ତୃତ ତଥ୍ୟ ହାତେଇବା ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଗିରଫ ସମସ୍ତ 124 ଜଣ ଜନ୍ମକୁଣ୍ଡଳୀ ବାହାର କରିବା ସହ ପୂର୍ବ ସରକାର ଆଡ଼କୁ ଇଙ୍ଗିତ କରିଛି ଶଙ୍କର। ତେଣୁ ସବୁ ଦିଗକୁ ନେଇ ପଚରାଉଚରା ହେବ। ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ଆଜି ବିଜୁ ଜନତା ଦଳ ଛାଡ଼ି ସେ ବିଜେପିରେ ସାମିଲ ହୋଇପାରନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସେ ପଦ୍ମ ଧରିପାରନ୍ତି। ରାଜ୍ୟ ସଭାପତି ଏବଂ ପ୍ରଭାରୀଙ୍କ ଉପସ୍ଥିତିରେ ଅମର ପଦ୍ମ ଧରିବେ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ସହ କିଛି ନୂଆପଡ଼ାର ବିଜେଡି ନେତା ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ପୁଣି ତେର୍ଛା ବାଣ ମାରିଲେ ଶ୍ରୀମୟୀ। ଶକ୍ତିନାନୀ କହି ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ଇସାରାରେ କିଏ ବୁଡ଼ାଉଛି ଟାଇଟାନିକ୍ କହି କଲେ ପ୍ରଶ୍ନ। ପୁଣି ଥରେ ନାଁ ନ ନେଇ ବିଜେଡି ନବୀନ ପାଣ୍ଡିଆନ ଏବଂ ଏଥର ପାଣ୍ଡିଆନଙ୍କ ପତ୍ନୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଶ୍ରୀମୟୀ ମିଶ୍ର। ଏଥର ବିଜେଡିକୁ ଟାଇଟାନିକ୍ ସହ ତୁଳନା କରିଛନ୍ତି। ବହୁ ଚର୍ଚ୍ଚିତ ଟାଇଟାନିକ୍ ଜାହାଜ ଯେମିତି ବୁଡ଼ିଥିଲା, ସେମିତି ବିଜେଡିକୁ ବୁଡ଼ାଇବାକୁ ବିଶ୍ୱସ୍ତରୀୟ ଯୋଜନା ହେଉଛି। ପୂର୍ବରୁ ବିଜେଡି ନବୀନ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବା ଶ୍ରୀମୟୀ ଏଥର ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ନିଶାନା କରିଛନ୍ତି। ସୋମବାର ସକାଳେ ତେଲେଙ୍ଗାନାରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଚେଭ୍ଲା ମଣ୍ଡଳର ଖାନପୁର ଗେଟ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅତି କମ୍ରେ 17 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଆହତ ହୋଇଛନ୍ତି। ବସ୍ରେ ପ୍ରାୟ 70 ଜଣ ଯାତ୍ରୀ ରହିଥିଲେ। ରାସ୍ତା ଭୁଲ ପାର୍ଶ୍ୱରେ ଯାଉଥିବାରୁ ଏକ ଦ୍ରୁତଗାମୀ ଟ୍ରକ୍ ତେଲେଙ୍ଗାନା ରାଜ୍ୟ ସଡ଼କ ପରିବହନ ନିଗମର ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା। ଶ୍ରୀକ୍ଷେତ୍ରରେ ପଞ୍ଚୁକ ପାଇଁ ପ୍ରବଳ ଭିଡ଼। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ଏହି ବେଶ କରିଥାନ୍ତି। ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ମସ୍ତକରେ ଚୂଳ ଲାଗି କରାଯାଏ। ଚୂଳ ଦୁଇଟି ସୋଲ ବା କନା, ବେତ, ଜରି, ଜମ୍ବୁରା, କଇଁଥ ଅଠା ଇତ୍ୟାଦି ନିର୍ମିତ ହୋଇଥାଏ।